ଆଞ୍ଚଳିକ ଭାଷାର ସିନେମାକୁ ନେଇ ଭୁବନେଶ୍ୱରରେ ଆୟୋଜିତ ହେଉଛି ତରଙ୍ଗ ସିନେଫ୍ଲିକ୍ସ। ତରଙ୍ଗ ପକ୍ଷରୁ ଆସନ୍ତା 11 ଏବଂ 12 2 ଦିନ ଧରି ଚାଲିବ ଆଞ୍ଚଳିକ ଭାଷାର ଏହି ସିନେ କନକ୍ଲେଭ୍। ଏଥିରେ ଭାରତର 10ଟି ଆଞ୍ଚଳିକ ଭାଷାରେ ସିନେମା ପ୍ରଦର୍ଶିତ ହେବ। କାର୍ଯ୍ୟକ୍ରମରେ 20 ଜଣ ଜଣାଶୁଣା ସିନେ ନିର୍ମାତା ଯୋଗଦେବେ। ଓଡ଼ିଆ, ବଙ୍ଗଳା, ତେଲୁଗୁ, ତାମିଲ, କନ୍ନଡ଼, ମଲାୟାଲମ ଭଳି ଆଞ୍ଚଳିକ ଭାଷାର ଫିଲ୍ମ ତରଙ୍ଗ ସିନେଫ୍ଲିକ୍ସରେ ପ୍ରଦର୍ଶିତ କରାଯିବେ। ତରଙ୍ଗ ସିନେ ଆୱାର୍ଡ ଏବଂ ତରଙ୍ଗ ସିନେ ଉତ୍ସବ ପୂର୍ବରୁ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏହି ତରଙ୍ଗ ସିନେଫ୍ଲିକ୍ସ ଆୟୋଜନ କରାଯାଉଛି।
ଏ ବର୍ଷ ତରଙ୍ଗ ସିନେ ଉତ୍ସବ କରିବା ପୂର୍ବରୁ ଆମେ ଗୋଟେ ପ୍ରଥମ ଥର ପାଇଁ ଗୋଟେ ରିଜନାଲ ସିନେ କନକ୍ଲେଭ୍ କରିବା ପାଇଁ ଯାଉଛୁ, ଯାହା ନାଁ ଅଛି ତରଙ୍ଗ ସିନେ ଫ୍ଲିକ୍ସ। ଏଇଟା ଏ ବର୍ଷର ଆମ ପାଇଁ ପ୍ରଥମ ଉଦ୍ୟମ। ଯେହେତୁ ଭାରତବର୍ଷରେ ବିଭିନ୍ନ ଆଞ୍ଚଳିକ ଭାଷାର ସିନେମା ଆଞ୍ଚଳିକ ସୀମା ସରହଦକୁ ପାର କରି ଏବେ ଜାତୀୟ ସ୍ତରରେ ଲୋକପ୍ରିୟ ହୋଇପାରିଛି, ଯେମିତି ଓଡ଼ିଶାରୁ ଦମନ, ପ୍ରତୀକ୍ଷା, ଯେମିତି କାନ୍ତରା, ପ୍ରତ୍ୟେକ ରାଜ୍ୟରୁ କିଛି ନା କିଛି ସିନେମା ଜାତୀୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପହଞ୍ଚିଛି। Film makers, directors, producers, creative people, script writers, screen writers, ସେମାନଙ୍କୁ ଏକାଠି କରି ଗୋଟେ ମଞ୍ଚରେ ଗୋଟେ 2 ଦିନର ଆମେ କନକ୍ଲେଭ୍ କରୁଛୁ, ଯେଉଁଠି ବିଭିନ୍ନ ବିଷୟରେ ଆମେ ଆଲୋଚନା କରିବୁ।